ରାଜନଗର ପଟ୍ଟାମୁଣ୍ଡେଇ ଗୋଟେ ସମସ୍ୟା ବହୁଳ ଅଞ୍ଚଳ। ସେଠି ବିଜୁବାବୁଙ୍କର ସ୍ୱପ୍ନ ଥିଲା ସେ ଅଞ୍ଚଳକୁ ଆଗକୁ ବଢ଼ାଇବା ପାଇଁ। ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ଆମେ ଆଗାମୀ ଦିନରେ ପେଣ୍ଠ ଏବଂ ଭିତରକନିକାକୁ ଗୋଟେ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା ପାଇଁ ସଂକଳ୍ପ ରଖିଛୁ। ପଟ୍ଟାମୁଣ୍ଡେଇର ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପ୍ଲମ୍ବିଂ ଟେକ୍ନୋଲୋଜିକୁ ସେଣ୍ଟର ଅଫ୍ ଏକ୍ସଲେନ୍ସରେ ପରିଣତ କରି ସେଠି ଟ୍ରେନିଂ ଆଣ୍ଡ ପ୍ଲେସମେଣ୍ଟ ସେଣ୍ଟର ଜରିଆରେ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଏବଂ ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ପାଇଁ ସଂକଳ୍ପ ରଖିଛୁ। ଚାଷୀମାନଙ୍କ ପାଇଁ ଅଳଭା ପାଖରେ ମେଗା ଲିଫ୍ଟ ଇରିଗେସନ୍ ପ୍ରକଳ୍ପ ନିର୍ମାଣ କରି 365 ଦିନ ଜଳସେଚନ ଯୋଗାଇ ଦେବା ପାଇଁ ପଟ୍ଟାମୁଣ୍ଡେଇର ଚାଷୀମାନଙ୍କୁ ଆମେ ସଂକଳ୍ପ ରଖିଛୁ। ପେଣ୍ଠ ପାଖରେ ଗୋଟେ ୱିଣ୍ଡ ସର୍ଫିଂ ଗେମ୍ର ଏକାଡେମୀ ପ୍ରତିଷ୍ଠା କରିକି ଆମ ଅଞ୍ଚଳର କ୍ରୀଡ଼ା ପ୍ରେମୀମାନଙ୍କ ପାଇଁ ଆମେ ଏ ବ୍ୟବସ୍ଥା କରିବା ପାଇଁ ସଂକଳ୍ପ ରଖିଛୁ। ଏବଂ ପଟ୍ଟାମୁଣ୍ଡେଇର ବଡ଼ପଡ଼ା ଏବଂ ଡାଙ୍ଗମାଳ ପାଖରେ ଦୁଇଟି ଦମକଳ କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଆଗାମୀ 5 ବର୍ଷରେ ସଂକଳ୍ପ ରଖିଛୁ। ପଟ୍ଟାମୁଣ୍ଡେଇରୁ ଭିତରକନିକା ପର୍ଯ୍ୟନ୍ତ 54 କିଲୋମିଟର ରାସ୍ତାକୁ ସ୍ୱତନ୍ତ୍ର ଟୁରିଜିମ୍ କରିଡୋର ନିର୍ମାଣ କରିବା ପାଇଁ 350 କୋଟି ଟଙ୍କାର ଯେଉଁ DPR ପ୍ରସ୍ତୁତ ହେଇଛି, ତାକୁ ଆଗାମୀ ଦିନରେ କେମିତି କାର୍ଯ୍ୟକ୍ଷମ ହେବ ତା ପାଇଁ ମଧ୍ୟ ଯୋଜନା ରଖିଛୁ।
କରିଛନ୍ତି ଆପଣଙ୍କର କେନ୍ଦ୍ରାପଡ଼ାର ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର ଗଣେଶ ବାବୁ କରିଛନ୍ତି ଏବଂ ମୋର ବନ୍ଧୁ ଅରବିନ୍ଦ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ହିସାବରେ ପାଟକୁରାରୁ ନୋମିନେସନ୍ ଫାଇଲ୍ କରିଛନ୍ତି। ଆଜି ସମସ୍ତେ ବିପୁଳ ମାତ୍ରାରେ ନିଜ ନିଜ ସମର୍ଥକଙ୍କୁ ଧରିକି ବେଶ ଉତ୍ସାହର ସହିତ ଆସି ପହଞ୍ଚନ୍ତି। ତା ପୂର୍ବରୁ ଆମେମାନେ ଯାଇଥିଲୁ, ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଆଶୀର୍ବାଦ ମଧ୍ୟ ଭିକ୍ଷା କରିଥିଲୁ। ତାପରେ ଆସିକି ଆଜି ନୋମିନେସନ୍ ଦାଖଲ କରୁଛୁ। ସମଗ୍ର କେନ୍ଦ୍ରାପଡ଼ାବାସୀ ବେଶ ଉତ୍ସାହିତ, କାରଣ ଏଥରକ କେନ୍ଦ୍ରାପଡ଼ା ସାଂସଦୀୟ କ୍ଷେତ୍ରରୁ କିଛି ବର୍ଷର ବ୍ୟବଧାନ ପରେ କେନ୍ଦ୍ରାପଡ଼ା ମାଟିର ପୁଅ ପୁଣି ବିଜୁ ଜନତା ଦଳରୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ଯାଉ। ପ୍ରସଙ୍ଗ ଆମେ ବିକାଶ ସହିତ ଅଛୁ। ଆପଣଙ୍କର କେନ୍ଦ୍ରାପଡ଼ାକୁ ଯଦି ଆପଣ ଦେଖିବେ, ରାଜନୀତିକୁ ଅନୁସରଣ କରିବେ, ଆଦ୍ୟରୁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ସହିତ ଥିଲା, ତାପରେ ଏବେ ନବୀନ ବାବୁଙ୍କ ସାଙ୍ଗରେ ଅଛି। ଆଗରୁ ଜନତା ଦଳ ସାଙ୍ଗରେ ଥିଲା, ଏବେ ବିଜୁ ଜନତା ଦଳ ସହିତ ଅଛି। କେନ୍ଦ୍ରାପଡ଼ାବାସୀ ବିକାଶ ସାଙ୍ଗରେ ଅଛନ୍ତି, ବିକାଶ ହେଇଛି କେନ୍ଦ୍ରାପଡ଼ାରେ ଏବଂ ଆଗାମୀ ଦିନରେ ନବୀନ ବାବୁଙ୍କ ନେତୃତ୍ୱରେ ଏହି ବିକାଶକୁ ଆହୁରି ଦୁଇଗୁଣିତ କରିବା ପାଇଁ, ତ୍ୱରାନ୍ୱିତ କରିବା ପାଇଁ ଆମର
ରାମନଗର ଖରନାସୀକୁ ରାସ୍ତାଟିଏ ନଥିଲା, ସେତୁଟିଏ ନଥିଲା। ଆଜି ସେଠୁ ସେତୁ ହେଇଛି, ରାସ୍ତା ହେଇଛି ଏବଂ ତାଙ୍କର ଜମିବାଡ଼ି ସମସ୍ୟା ଯେଉଁ ରହିଛି ସେ ସମସ୍ୟାକୁ ସମାଧାନ କରିବା ପାଇଁ ଅନେକ ବାଟ ଆମେ ଆଗେଇଛୁ ଏବଂ ତା'ର ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିବ ଆଗାମୀ ଦିନରେ।
ବହୁତ ଉତ୍ସାହିତ, ବହୁତ ଖୁସି। ଷ୍ଟ୍ରାଟେଜି ଲୋକଙ୍କ ପାଖକୁ ଯିବୁ, ଲୋକଙ୍କ ସମସ୍ୟାକୁ ସମାଧାନ କରିବି ବୋଲି ସେ ଆଶା ଉଦ୍ଦେଶ୍ୟ ନେଇକି ଆସିଛି। ପାଟକୁରାବାସୀଙ୍କ ଆଶୀର୍ବାଦ ଅଛି, ତାଙ୍କର ବିଶ୍ୱାସ ଅଛି ମୋ ଉପରେ, ମୋର ବିଶ୍ୱାସ ଅଛି ତାଙ୍କ ଉପରେ। ଆମେ ଦୁଇ ପାଟକୁରାବାସୀ, ମୋ ପରିବାର, ତାଙ୍କୁ ନେଇକି ଚାଲିବେ ଆଜ୍ଞା। ବାପାଙ୍କ ଆଶୀର୍ବାଦ ସବୁବେଳେ ପାଇଁ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ ମଧ୍ୟ। ଇରିଗେସନ୍, ଅନଏମ୍ପ୍ଲୟମେଣ୍ଟ ଏ ଦୁଇଟା ଆଉ ହେଲ୍ଥ ଇସ୍ୟୁ ଯଦି ଦେଖିବା, ଆମେ ଆଗ ଇରିଗେସନ୍ ଅନଏମ୍ପ୍ଲୟମେଣ୍ଟକୁ ଦେଖିବା ଆଗ।
ପାଟକୁରା ନିର୍ବାଚନ ଲଢ଼େଇରେ ଆମ୍ ଆଦମୀ ପାର୍ଟି ସୁଇପ୍ କରିବ, କାହିଁକିନା ଆଜି 10,000 ଲୋକ ମୋ ସାଙ୍ଗରେ ଥିଲେ। ସେ ପରିବାର ଯଦି ଏକଜୁଟ ହେଇକରି ଆସିବେ ତାହେଲେ ତ ତାର ଭୋଟ ଏକତରଫା ହେଇଯିବ। ଆଉ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ଦେଶର ବିକଳ୍ପ। ବିଜେପି ବିଜେଡି ଭାଇ ଭାଇ, ତା ସାଙ୍ଗରେ କଂଗ୍ରେସ ଦଳକୁ ଲୋକଙ୍କ ଏବେ ପ୍ରତିହାରା ନାହିଁ। ତେଣୁ ବର୍ତ୍ତମାନ ହେଉଛି ଆମ୍ ଆଦମୀ ପାର୍ଟି ବିକଳ୍ପ। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ମହିଳାମାନଙ୍କ ସଶକ୍ତିକରଣ ଏବଂ ଚାଷୀଙ୍କ ଉନ୍ନତି, ବେରୋଜଗାରୀ, ଏସବୁ ଜିନିଷର ସମାଧାନ କରିବା ପାଇଁ ଆମ୍ ଆଦମୀ ପାର୍ଟି ଯେଉଁ ଆନ୍ଦୋଳନ ଡାକରା ଦେଇଛି, ସେ ଆନ୍ଦୋଳନ ପାଇଁ ଆଜି ସଫଳ ହେବ। ଏବଂ ଏଇଠି ବର୍ତ୍ତମାନ ଦେଖାଦେବ ଯେ ପାଟକୁରା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଭାରତବର୍ଷ ଚାହିଁ ବସିଛି କ'ଣ ହେବ, ସେ ନମୁନା ହେବ। ଏଇଠି ବର୍ତ୍ତମାନ ଭାରତବର୍ଷରେ ଆମ୍ ଆଦମୀ ପାର୍ଟି ଏଭଳି ସୁଇପ୍ କରିବ ପାଟକୁରାରେ, ଲୋକ ଦେଖିକି ଚକିତ ହେଇଯିବେ କ'ଣ ଘଟଣା। ତେଣୁ ସବୁବେଳେ ଚକିତ ହୁଅନ୍ତି, ପାଟକୁରା ଚର୍ଚ୍ଚାରେ ଥାଏ, ଆଗକୁ ମଧ୍ୟ ଚର୍ଚ୍ଚାରେ ରହିବ।
ମୋର ନେତା ନବୀନ ବାବୁଙ୍କର ଆଶୀର୍ବାଦ ନେଇ ବିକାଶ ହେଇଛି, ବିକାଶ ହବ, ଅଧିକ ହବ, ତ୍ୱରିତ ବେଗରେ ହବ। ହଁ, ଯେଉଁ ପାଇଁ ପାର୍ଟି ଖୋଲିବା ପାଇଁ ଆହ୍ୱାନ ଦେଇଥିଲି, ମୁଁ ତ ନିରାଶ ହେଲି, ପାର୍ଟି ଖୋଲିଲେ ନାହିଁ। ଏବେ ଆମ ପାର୍ଟି ଖୋଲିବ ଏବଂ ଭିନ୍ନ ଢଙ୍ଗରେ ଖୋଲିବ। ଆପଣ ନିଜେ ଆକଳନ କରନ୍ତୁ। ସମସ୍ତେ ଗଭୀର ଆତ୍ମବିଶ୍ୱାସର ସହ ଆସିଛନ୍ତି ଏବଂ ଶଙ୍ଖମୟ ହେଇଯାଇଛି କେନ୍ଦ୍ରାପଡ଼ା ସହର। କେନ୍ଦ୍ରାପଡ଼ାବାସୀଙ୍କ ଗୋଟିଏ ଇଚ୍ଛା, ବିଜେଡ଼ିର ବିଜୟ, ଯୋଡ଼ିଶଙ୍କର ବିଜୟ, ଗଣେଶ୍ୱରର ବିଜୟ, ଅଂଶୁମାନର ବିଜୟ। ସମସ୍ତଙ୍କୁ ଏକାଠି କରିବା ନିଶ୍ଚୟ ଏକ କାଠିକର ପାଠ, ସମସ୍ତଙ୍କ ପାଇଁ କଷ୍ଟଦାୟକ, ମୋ ପାଇଁ ମଧ୍ୟ ବଡ଼ ଆହ୍ୱାନ। କିନ୍ତୁ ଯେଉଁଠି ଲୋକଙ୍କର ଆଶୀର୍ବାଦ ଆପଣଙ୍କ ମୁଣ୍ଡ ଉପରେ, ସେଠି ସମସ୍ୟା ହିମାଳୟ ପରି ଉଭା ହେଲେ ମଧ୍ୟ ସିଏ ଉଇ ହୁଙ୍କା ପରି ମିଳେଇଛି। କେନ୍ଦ୍ରାପଡ଼ାବାସୀ ମୋର ସାଥୀ ହେବେ, ସେମାନେ ମୋ ସ୍ୱପ୍ନର ସାଥୀ, ମୋ ସଂକଳ୍ପର ସାରଥୀ। ସ୍ୱପ୍ନ ଅଛି, ସ୍ୱପ୍ନ ଅଛି, ଆପଣ ଦେଖିବେ, ଆଗକୁ ଦେଖିବେ କିପରି ସେଥିପାଇଁ ପ୍ରୟାସ ହେଉଛି।